ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହେଲେ ଆମର ଜୁନ୍ ମାସର 19 ତାରିଖରେ ଆମେ ପାଳନ କରୁଥିବା ECCE day, ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି ନା? ତାହେଲେ ଆପଣମାନେ ଜାଣିଥିବେ, ମୁଁ ଦେବେନ୍ତୀ ଟୁଡୁ ଅଫିସିଆଲରେ ବିଲକୁଲ ବି ଭିଡ଼ିଓ ସବୁ ପକାଉନାହିଁ। ଏବେ ଦେବେନ୍ତୀ ଟୁଡୁ ICDSରେ ସମସ୍ତ ସବୁ ଭିଡ଼ିଓ ପକାଉଛି। ତ ତେଣୁ କରିକି ଦେବେନ୍ତୀ ଟୁଡୁ ICDSକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟା ଭଲ ଲାଗେ ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ତାଙ୍କୁ ବି ହେଲ୍ପ ହେଇଯିବ। କାହିଁକିନା ବହୁତ ଅଙ୍ଗନବାଡ଼ି ଦିଦିମାନେ ଆମେ ନୂଆ କରି ଜଏନ୍ କରିଛନ୍ତି। ଆଉ କମେଣ୍ଟରେ ମୋତେ ଜଣାଇବେ ଯେ କିପରି ଲାଗିଲା। ଚାଲ ତାହେଲେ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ଅଧିବେଶନ ନମ୍ବରଟା, ତାରିଖ ଡାହାଣରେ ମୁଁ ଲେଖିବି। ତାପରେ ଅଦ୍ୟ ତା 19/6/2023 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ପିତାମାତା କିମ୍ବା ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ୍ୟ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲା। ଜୁନ୍ ମାସର ଆଲୋଚ୍ୟ ବିଷୟ: ଶିଶୁର ପ୍ରାରମ୍ଭିକ ବର୍ଷରେ ପୋଷଣ, ସ୍ୱାସ୍ଥ୍ୟ ଯତ୍ନ ଉତ୍ସାହିତ କରିବା ନିମନ୍ତେ ଯତ୍ନକାରୀର ଦାୟିତ୍ୱ। ତାହେଲେ ଆପଣ ଏଇ ଯେଉଁ ସବଜେକ୍ଟଟା ଦେଖିଲେ, ଏହିପରି ଭାବରେ ସବଜେକ୍ଟଟା ଆପଣ ଲେଖିବେ। ମୁଁ ମୋର ଯେଉଁ 19 ତାରିଖରେ ଯେଉଁ ବିଷୟବସ୍ତୁରେ ଲେଖିଛି, ସେଠି ଟିକେ ଚେଞ୍ଜ ଅଛି, ଆପଣ ଦେଖିପାରୁଥିବେ। ତ ଏଥିରେ ଆପଣ ଏହିପରି ଭାବରେ ଲେଖିବେ, ତାହେଲେ ଆପଣ ନିଜେ ବୁଝିପାରିବେ ଯେ କେଉଁ ସବଜେକ୍ଟ ଉପରେ ଆପଣ ଆଜିର ବୈଠକଟା କରୁଛନ୍ତି। ଶିଶୁର ପ୍ରାରମ୍ଭିକ ବୟସ କହିଲେ 0ରୁ 3 ବର୍ଷ ଓ 3ରୁ 6 ବର୍ଷ, ଏହାକୁ ଦୁଇ ଭାଗରେ ଆମେ ବୁଝିବା। ଅଦ୍ୟ ଶୈଶବକୁ ଦୁଇଟି ପର୍ଯ୍ୟାୟରେ ଭାଗ କରାଯାଇଥାଏ, ଜନ୍ମରୁ 3 ବର୍ଷ ଓ 3 ବର୍ଷରୁ 6 ବର୍ଷ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମରୁ 3 ବର୍ଷ ବୟସର ଶିଶୁର ଯତ୍ନ ଓ ଶିକ୍ଷା ପରିବାର ମଧ୍ୟରେ ହୋଇଥାଏ। ଏହି ସମୟର ଅନୁଭୂତି, ଉଦ୍ଦୀପନା, ଯତ୍ନ, ଖାଦ୍ୟ, ସ୍ୱାସ୍ଥ୍ୟସେବା ଓ ଉତ୍ତମ ପରିବେଶ ସଠିକ୍ ଭାବରେ ହେଲେ ଶିଶୁର ମସ୍ତିଷ୍କର ବୃଦ୍ଧି ଓ ବିକାଶ ଅଧିକ ସଶକ୍ତ ହୋଇପାରିବ। ପୋଷଣ। ତ ଏହି ସମୟରେ ଆମେ ପୋଷଣ କ'ଣ ଦେବା ଶିଶୁକୁ? ଶିଶୁଟି ଜନ୍ମ ହେବା ପରେ ଯେତେ ଶୀଘ୍ର ସମ୍ଭବ 1 ଘଣ୍ଟା ମଧ୍ୟରେ ଶିଶୁକୁ ସ୍ତନପାନ କରାନ୍ତୁ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦିଅନ୍ତୁ। 6 ମାସ ପରେ ମା କ୍ଷୀର ସହିତ ଘର ତିଆରି ରନ୍ଧା ପରିପୂରକ ଖାଦ୍ୟ ଓ ପାନୀୟ ଅଧିକ ଥର ଖାଇବାକୁ ଦିଅନ୍ତୁ। ସ୍ତନପାନ ଶିଶୁକୁ ବୁଦ୍ଧିଆ କରାଏ। ଘରେ ପ୍ରସ୍ତୁତ ଖାଦ୍ୟ, ଯେଉଁଥିରେ ସମସ୍ତ ପ୍ରକାରର ଖାଦ୍ୟସାର ଥିବ, ତାହା ଶିଶୁକୁ ଦେବା। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଛତୁଆ, ସିଝା ଅଣ୍ଡା, ଗରମ ରନ୍ଧା ଖାଦ୍ୟ ସକାଳ ଜଳଖିଆ ଶିଶୁକୁ ଦେବା। ତ ଏଇ ପୋଷଣରେ ଯଦି ଆପଣ ଅଧିକା କିଛି ଏଡ଼୍ କରିବା ପାଇଁ ଚାହିଁବେ, ତାହେଲେ ବି ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବହୁତ ଲମ୍ବା ହେଇଯିବ ପ୍ରୋସିଡ଼ିଂଟା, ତେଣୁ କରିକି ଏତିକି ହିଁ ଏଡ଼୍ କରିଛି। ସ୍ୱାସ୍ଥ୍ୟ ଯତ୍ନ: ଶିଶୁକୁ ମିଳୁଥିବା ସମସ୍ତ ପ୍ରତିଷେଧକ ଟୀକା ସଠିକ୍ ସମୟରେ ଦେବା। 6 ମାସ ପରେ IFA syrup ପ୍ରତି ସପ୍ତାହକୁ 2 ଥର ଦେବା, ମଙ୍ଗଳବାର ଓ ଶୁକ୍ରବାର। ଶିଶୁକୁ ପ୍ରତି ମାସ ଓଜନ ଓ ଉଚ୍ଚତା ମାପିବା। ଯଦି ଶିଶୁର ଓଜନ ବଢ଼ୁନଥାଏ, ତାହେଲେ ଶିଶୁର ଓଜନ ବୃଦ୍ଧି ନିମନ୍ତେ ସଠିକ୍ ପଦକ୍ଷେପ ନେବା। ଶିଶୁକୁ 1 ବର୍ଷ ପୂର୍ଣ୍ଣ ହେଲେ କୃମି ବଟିକା ଦେବା। ଏହା ଅଙ୍ଗନବାଡ଼ି କେନ୍ଦ୍ରରେ 6 ମାସ ବ୍ୟବଧାନରେ 1 ବର୍ଷରୁ 6 ବର୍ଷ ଶିଶୁକୁ ଦିଆଯାଏ। ଉତ୍ସାହିତ କରିବାରେ ଯତ୍ନକାରୀର ଭୂମିକା। ଶିଶୁଟିଏ ମାଆର ସ୍ନେହ, ଆଦର, ଉଷ୍ମତା ଆବଶ୍ୟକ କରିଥାଏ। ସେ ମାଆର ସ୍ୱର, ହସ, କଥାବାର୍ତ୍ତା ଶୁଣିଲେ ଆନନ୍ଦ ଲାଭ କରେ ଏବଂ ଏହାଦ୍ୱାରା ତା'ର ମାନସିକ ବିକାଶ ତ୍ୱରାନ୍ୱିତ ହୁଏ। ସେହିପରି ବାପା ଓ ପରିବାରର ଅନ୍ୟ ସଦସ୍ୟମାନଙ୍କର ସ୍ନେହ, ଆଦର, ସ୍ପର୍ଶ ଓ କଥାବାର୍ତ୍ତା ଦ୍ୱାରା ଘରେ ଏକ ଶିକ୍ଷଣୀୟ ପରିବେଶ ସୃଷ୍ଟି ହୋଇଥାଏ, ଯାହା ଶିଶୁର ସର୍ବାଙ୍ଗୀନ ବିକାଶରେ ସହାୟକ ହୁଏ। ଶିଶୁ ସହିତ ଖେଳିବା, ଗଳ୍ପ କଥନ, ଖେଳନା ଦ୍ୱାରା ଶିକ୍ଷା, ଯେପରି ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ଓ କୁନି କ୍ୟାଲେଣ୍ଡରରେ ଦର୍ଶାଯାଇଛି, ତାହାକୁ ଅନୁସରଣ କରି ଶିଶୁକୁ ଶିକ୍ଷା ଦେବା। ଏହାଦ୍ୱାରା ଶିଶୁଟି ଉତ୍ସାହର ସହିତ ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ କରିଥାଏ। ଏହି କେତେକ ଦିଗ ପ୍ରତି ଧ୍ୟାନ ଦେଲେ ଶିଶୁଟି ତା'ର ପରିବେଶକୁ ଜାଣେ, ସେଥିରୁ ଶିକ୍ଷା କରେ।
ଏବଂ ତା'ର ମସ୍ତିଷ୍କ ବିକାଶ ହେବାର ସହାୟକ ହୁଏ। ତା'ର ଦୈନନ୍ଦିନ କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି, ଭାଷା ଜ୍ଞାନ ଓ ସୃଜନଶୀଳତା ଇତ୍ୟାଦି ଶିଶୁର ଭବିଷ୍ୟତ ଭିତ୍ତିଭୂମି ପ୍ରସ୍ତୁତ କରିଥାଏ ଏବଂ ତା'ର ସ୍କୁଲକୁ ଓ ପରବର୍ତ୍ତୀ ଶିକ୍ଷାକୁ ସହଜ ଉନ୍ନତ କରାଇଥାଏ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ଭଙ୍ଗ କରାଗଲା। ମୁଁ ଏହିପରି ଭାବରେ ଲେଖିଛି। ଯଦି ଏହାକୁ ଆପଣ କିଛି ଯଦି ଅଲଗା, ମାନେ କିଛି ଅଲଗା ଅଧିକା କିଛି ଦେଇକିରି, ତାପରେ ଅଲଗା କିଛି କରିକି ବି ଯଦି ଆପଣ ମାଆମାନଙ୍କୁ ବୁଝେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।